ଶେଷ ହେଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। 3133ଟି ପରୀକ୍ଷା କେନ୍ଦ୍ର ଜଗିଲା ସିସି କ୍ୟାମେରା। 314ଟି ନୋଡାଲ ସେଣ୍ଟର, 600 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଇଭ ଷ୍ଟ୍ରିମିଂ ବ୍ୟବସ୍ଥା। ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ସକାଳ 9ଟାରୁ ଆରମ୍ଭ ହୋଇ ସକାଳ 11:30ଟାରେ ଶେଷ ହେଲା ପରୀକ୍ଷା। ପ୍ରଥମ ଦିନର ପ୍ରଥମ ଭାଷା ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆତ୍ମବିଶ୍ୱାସ ବଢ଼ାଇଥିବା କହିଛନ୍ତି ପରୀକ୍ଷାର୍ଥୀ। ସେହିଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ପରୀକ୍ଷା ଦର୍ପଣ ପୁସ୍ତକର ଅଧ୍ୟୟନ ମଧ୍ୟ ବେଶ୍ ଫଳପ୍ରଦ ହୋଇଥିଲା।
କ୍ୱେଶ୍ଚିନ୍ ବହୁତ ଇଜି ପଡ଼ିଥିଲା, ଯିଏ ପଢ଼ିପାରିବ ସିଏ କରିପାରିବ। ଆଉ MIL ଅଛି, ସବୁ ଜଣାଇବ। ଆମେ ଯେହେତୁ ଓଡ଼ିଆ, ଆଜି ଫାର୍ଷ୍ଟ ଡେ ଅଛି, ବହୁତ ଭଲ ଗଲା। I Hope କି ଭଲ ଗଲା, ମୋର ଭଲ ଗଲା, ଆଉ ସମସ୍ତଙ୍କର ଭଲ ହଉ ମୁଁ ଚାହୁଁଛି। ବହୁତ ଇଜି ପଡ଼ିଥିଲା, ବହୁତ ଇଜି ମୋ ପାଇଁ, ଅନ୍ୟ ପାଇଁ I don't know କେମିତି ଥିଲା। ବହୁତ ଭଲ ମୋଟିଭେସନ୍ ସେ ଦେଇଥିଲେ। ତାଙ୍କ ମୋଟିଭେସନ୍ ଦ୍ୱାରା ଆମେ ଆହୁରି ମୋଟିଭ ହେଲୁ, ତାଙ୍କ ମୋଟିଭେସନ୍ ଦ୍ୱାରା। ଆଉ ଆଜି ଫାର୍ଷ୍ଟ ଡେ ଥିଲା ଆମ ପାଇଁ, MIL ଥିଲା, ସବୁ ବେଷ୍ଟ ଥିଲା ସବୁ।
ଚଳିତ ଥର ପ୍ରଶ୍ନପତ୍ରରେ ସିରିଏଲ୍ ନମ୍ବର ଓ QR code ବ୍ୟବସ୍ଥା କରାଯାଇଥିଲା। ପ୍ରତିଟି ପ୍ରଶ୍ନପତ୍ରରେ ଗୋଟିଏ ଗୋଟିଏ ସିରିଏଲ୍ ନମ୍ବର ଓ QR code ରହିଛି। ଯଦି କୌଣସି ବ୍ୟକ୍ତି ମୋବାଇଲ ବା ଅନ୍ୟ କୌଣସି ଉପକରଣ ସହାୟତାରେ ପ୍ରଶ୍ନପତ୍ରର ଫଟୋ ଉତ୍ତୋଳନ କରି ଭାଇରାଲ କରିବାକୁ ଉଦ୍ୟମ କରନ୍ତି, ତେବେ ଏହା କେଉଁ ସେଣ୍ଟରରୁ ଆଉ କେଉଁ ପରୀକ୍ଷା ପ୍ରକୋଷ୍ଠରୁ ଭାଇରାଲ କରାଯାଇଛି ତାହା ସହଜରେ ଜାଣିହେବ। ରାଜ୍ୟର ସମସ୍ତ 3133ଟି ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟରରେ ସିସି କ୍ୟାମେରା ଲଗାଯାଇଛି। 314ଟି ନୋଡାଲ ସେଣ୍ଟର ସମେତ 600 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଭିଡ଼ିଓ ବ୍ୟବସ୍ଥା କରାଯାଇଛି ଏବଂ ଏସବୁ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ସମସ୍ତ ଗତିବିଧି ଉପରେ ବୋର୍ଡ କର୍ତ୍ତୃପକ୍ଷଙ୍କ ନଜରରେ ମଧ୍ୟ ରହିଛି।
ପ୍ରଥମ ଦିନରେ ଫାଷ୍ଟ ଲାଙ୍ଗୁଏଜ ଆମର ପରୀକ୍ଷା ସବଜେକ୍ଟ ଥିଲା ଏବଂ ନିର୍ଦ୍ଧାରିତ ସମୟରେ ଯେମିତି ଆମର 9ଟା ବେଳେ ପରୀକ୍ଷା ଆରମ୍ଭ ହେବା କଥା ଆରମ୍ଭ ହେଇଥିଲା। 3133 ସେଣ୍ଟରରେ ସୁରୁଖୁରୁରେ ପରୀକ୍ଷା ହେଇଛି ଆଜି। କମାଣ୍ଡ କଣ୍ଟ୍ରୋଲ ଆମେ ଯେମିତି କହିଲି ଯେ 600 ସେଣ୍ଟର ଆମେ ଦେଖୁଛୁ, ଲାଇଭ୍ ଦେଖିପାରୁଛୁ, କୌଣସି ଜାଗାରେ କୌଣସି ପ୍ରକାର ଅସୁବିଧା ହେଇନି। ଏଠିର ପରଲୋକ ହେଇଛି, ସେଥିପାଇଁ ମୁଁ ଦୁଃଖିତ ଅଛି। ପିଲାର ଗାର୍ଡ଼ିଆନକୁ ବି ସମବେଦନା ଜଣାଉଛି।
ବାଲେଶ୍ୱର ସୋର ଅଞ୍ଚଳରେ ମାଟ୍ରିକ ପରୀକ୍ଷା ଦେବାକୁ ଆସୁଥିବା ବେଳେ ଜଣେ ପରୀକ୍ଷାର୍ଥୀଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବୋର୍ଡ ସଭାପତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।